ଆଜି ପଶ୍ଚିମ ଓଡ଼ିଶା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାରେ କ୍ୟାନ୍ସର ହସ୍ପିଟାଲର କରିବେ ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ମିଶିବେ ବରିଷ୍ଠ ନେତା ନବ ଦାସ। ବଲାଙ୍ଗୀରରେ ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମରେ ଦେବେ ଯୋଗ। ଆଜି 30ଟି ଜିଲ୍ଲାରେ ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ ପାଳନ। ଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ଜରିଆରେ ହିତାଧିକାରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯୋଜନା କରିବେ ସମୀକ୍ଷା। ବୌଦ୍ଧ ରାଧାନଗର ଛକ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ପିଟିଲା ବୋଲେରୋ। ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କ ମୃତ୍ୟୁ, ଦୁଇ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଗଞ୍ଜେଇ ଚୋରା ଚାଲାଣର ନୂଆ ତରିକା। ଆମ୍ବୁଲାନ୍ସରେ ଚୋରା ଚାଲାଣ ବେଳେ ସୋନପୁର ବଲାଙ୍ଗୀର ରାସ୍ତାରୁ ଜବତ କଲା ଗଞ୍ଜେଇ। ଛତିଶଗଡ଼ର ଦୁଇ ଜଣ ବାସିନ୍ଦା ଗିରଫ। ପୁଣି କେନ୍ଦ୍ର ଅର୍ଥମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଲେ ପୀୟୁଷ ଗୋଏଲ। ଅସୁସ୍ଥ ଅରୁଣ ଜେଟଲୀଙ୍କ ସ୍ଥାନରେ ବଜେଟ୍ ଉପସ୍ଥାପନ କରିବେ ଗୋଏଲ। ଏବେ ଆମେରିକାରେ ଚିକିତ୍ସାଧୀନ ଅଛନ୍ତି ଜେଟଲୀ। ଦିଲ୍ଲୀ ନିକଟସ୍ଥ ଗୁରୁଗ୍ରାମରେ ଭୁଶୁଡ଼ିଲା ନିର୍ମାଣାଧୀନ ବିଲ୍ଡିଂ। ଧ୍ୱଂସସ୍ତୂପ ତଳେ 8 ଜଣ ଫସି ରହିଥିବା ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି। ଏବଂ ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଚାଲିଛି ପରେଡ୍ ରିହର୍ସାଲ। ଭାଗ ନେଇଛନ୍ତି 56ଟି ଟ୍ରୁପ୍। ପୋଲିସ ଡିଜି କଲେ ପ୍ରସ୍ତୁତିର ସମୀକ୍ଷା। ସାରା ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା।